ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୟ ଜଗନ୍ନାଥ ବିଶ୍ୱ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଠାକୁରଙ୍କ ଦୟା, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଏ ଆମର ତାଙ୍କ ପାଖରେ ଗୁହାରି। ଆଉ ମୋର ଯେଉଁ ଜୟ ଜଗନ୍ନାଥ ବିଶ୍ୱ କ୍ରିଏସନ୍ର ଭିଡ଼ିଓ ମୁଁ ଦେଉଛି, ଆପଣମାନେ ଦେଖୁଛନ୍ତି କି ନାହିଁ ତ ମୁଁ ଜାଣିପାରୁନି। ଯେତିକି ବି ଦେଖୁଛନ୍ତି, ଲାଇକ୍ ବି କରୁନାହାନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ବଟନ୍ ଦବାଇ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ବନାଉଛି ସେ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ମୋ ବିଷୟରେ ବା କ'ଣ ବା କହିବି? ମୋ ଭିଡ଼ିଓ ଦେଖି ଆପଣମାନେ ଯଦି କମେଣ୍ଟ କରନ୍ତେ, ତାହେଲେ ମୁଁ ଆଗକୁ କିଛି କୁହନ୍ତି, ମୋ ବିଷୟରେ ଆପଣମାନେ ଜାଣନ୍ତେ, ମୁଁ କିଏ, ମୁଁ କେଉଁଠି ରୁହେ, ମୋ ଘର କୁଆଡ଼େ। ହଉ, ଆଗେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଜି କିଛି ତ ଆଉ ଭିଡ଼ିଓ ମୁଁ ଦେଇପାରୁନି। ଆଜି ମୋ ସାନ ଭାଇ ବିଷୟରେ ମୁଁ କହିବାକୁ ଯାଉଛି। ମୋ ସାନ ଭାଇ ନାଁ ରିତେଶ। ସେ ତ ମୋ ବାହାଘରକୁ 3 ବର୍ଷର ହେଇଥିଲା, ମୋ ବାହାଘର ହେଇଗଲା। ତାପରେ ସେ ବଡ଼ ବି ହେଇଗଲାଣି, ପାଠ ବି ପଢ଼ିଛି, +3 ଫାର୍ଷ୍ଟ ଇୟର୍ ତା'ର। ତାପରେ ଘରେ ବି ଥିଲା, ପାଠ ବି ପଢ଼ୁଥିଲା। ଏବେ ତା ମୁଣ୍ଡରେ କ'ଣ ପଶିଲା, ପଇସା ରୋଜଗାର କରିବା ପାଇଁ ବାହାରକୁ ଯାଇଛି। ଗାଁ ଛାଡ଼ିକି କେବେ, ମୋ ମାଆକୁ ଛାଡ଼ିକି କେବେ ସେ ଯାଏନି। ଘରର ସାନ ପୁଅଟେ, ତା ବିଷୟରେ କ'ଣ କହିବି? ତା ମୁଣ୍ଡରେ ଏମିତି ପଇସାର ନିଶା କ'ଣ ପାଇଁ ପଶିଲା? ହଁ, ପଶିଥିବ, ବଡ଼ ବି ହେଲାଣି, ତାର ବି ଖର୍ଚ୍ଚ କରିବା ପାଇଁ କାହା ପାଖରେ ମାଗିବା ସେ ଭାବିନି କି ମୁଁ କାହାକୁ ମାଗିବି, ନିଜେ ବି ନିଜ ଗୋଡ଼ରେ ଠିଆ ହେବି। ସେଇଥିପାଇଁ ବାହାରକୁ ପଳେଇଛି। ଯିଏ ଗାଁ ଛାଡ଼ିକି, ମୋ ମାଆକୁ, ଆମ ପରିବାର ଛାଡ଼ିକି ଯାଏନି। ଆଜି ତ ସାଙ୍ଗ ଛୁଆଙ୍କ ସାଙ୍ଗରେ ଯାଇଛି ପଇସା ରୋଜଗାର କରିବା ପାଇଁ। ଭଗବାନ କରନ୍ତୁ ଭଲରେ ରହୁ, ପଇସା କମାଉ, ଦୁନିଆର ଭଲ ମଣିଷ ହେଇ ବାହାରୁ। ମୁଁ ତାକୁ ବୁଜି ବୋଲି ଡାକେ। ମୁଁ ତାକୁ ଏତିକି କହୁଛି, ଯେଉଁଠି ଅଛୁ ଭଲରେ ରହ। ଯେଉଁ ଲକ୍ଷ୍ୟ ନେଇ ଯାଇଛୁ ପଇସା ରୋଜଗାର କରିବା ପାଇଁ, ପାଞ୍ଚ ଜଣଙ୍କ ଆଗରେ ଜଣେ ହେବା ପାଇଁ, ସେଇଭଳି ମନୋଭାବ ନେଇ କାମ କର, ଭଲ ମଣିଷ ହେଇକି ଠିଆ ହ। ଆଉ ସେଠି ସେ ଯାଇସାରିଲା ପରେ ମୋ ମା' କଥା ତ ତାର ମନେ ପଡ଼େ ନା, ଆଉ ସେ ମାଆକୁ ଛାଡ଼ିକି କେବେ ବି ଯାଏନି। ଆଉ ଯେତେବେଳେ ଯାଇଛି, ମାଆକୁ ନେଇକି ଏକ ଭିଡ଼ିଓ ତିଆରି କରିଛି।
ସେ ଭିଡ଼ିଓଟା ଯେତେବେଳେ ସେ ଷ୍ଟାଟସ୍ରେ ରଖିଥିଲା, ମୁଁ ଦେଖିଛି, ବହୁତ କଷ୍ଟ ବି ହେଲା। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ଭାଇଟି ଭଲରେ ରହୁ। ଆଉ ଆଜିର ତ ଆମ ଇଆଡ଼େ ବର୍ଷା ବି ହେଉଛି। ବର୍ଷାରେ ତ ଘରୁ ବାହାରି ହେଉନି, ବାହାରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି। ସେଇଥିପାଇଁ ମୁଁ ଆଜି ମୋ ଭାଇ ବିଷୟରେ କିଛି କହୁଥିଲି, କେହି ଖରାପ ଭାବିବେନି। ପାଠ ପଢ଼ା ସରିନି ଏବେ। ପଇସାର ଲୋକଙ୍କ ପାଖରେ ପଇସାର କମ୍ ରହିଲେ ସବୁଆଡ଼େ ମନ ହୁଏ କି ମୁଁ ମୋ ଗୋଡ଼ରେ ଠିଆ ହେବି। ତାର ସେ ପରିସ୍ଥିତି ସେ ଅନୁଭବ କରିଛି, ସେଥିପାଇଁ ବାହାରକୁ ଯାଇଛି। ହଁ, ବଡ଼ ଭଉଣୀ ବୋଲି ମୁଁ ବି କିଛି ସାହାଯ୍ୟ ତାକୁ କରିପାରିନି। ଆଉ କ'ଣ, ବାହାରକୁ ଯାଇଥିଲେ କିଛି ବାହାରର ଭିଡ଼ିଓ ଦେଖେଇଥାନ୍ତି ଆପଣମାନଙ୍କୁ। ଆମେ ଯେଉଁଠି ରହୁଛୁ ସେଇଠିରେ ବି କିଛି ଆମ ଚାରିପାଖରେ କିଛି ଦେଖେଇଥାନ୍ତି ଆପଣମାନଙ୍କୁ। ବାହାରକୁ ତ ଯାଇପାରୁନି ବର୍ଷା ଯୋଗୁଁ। ତ ନିଜର ଅନୁଭୂତି କିଛି ଆପଣମାନଙ୍କ ଆଗରେ ସେୟାର କରୁଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ ସେୟାର କରନ୍ତୁ, ଲାଇକ୍ ବି ଦିଅନ୍ତୁ। ଭିଡ଼ିଓ ଦେଖିକି ଏମିତି ଛାଡ଼ିଦେବା ଠିକ୍ କଥା ନୁହେଁ, କାରଣ ଲାଇକ୍ ତ ଗୋଟେ ଦେବା ଦରକାର ନା। ଲାଇକ୍ ତ ଦେଲେ ଆପଣ ମୁଁ ବି ଟିକେ ଖୁସି ହେବି। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ବି ଦେଖିପାରିବେ। ସେଇଥିପାଇଁ ସର୍ବପ୍ରଥମେ ଭିଡ଼ିଓ ଦେଖନ୍ତୁ, ଏକ ଲାଇକ୍ ଦିଅନ୍ତୁ, କମେଣ୍ଟ ସେୟାର ବି କରନ୍ତୁ। ଆମର ଓଡ଼ିଶାରେ ତ ଗୋଟେ ଗପ ଅଛି ନା, ସବୁ କଙ୍କଡ଼ା ଯେତେବେଳେ ଗୋଟେ ଜାଗାରେ ରଖିଦିଅ ଗୋଟେ ବଡ଼ ହାଣ୍ଡିରେ, ଯଦି ଗୋଟେ କଙ୍କଡ଼ା ଆଗକୁ ମାନେ ଜୀବନ ବଞ୍ଚାଇବା ପାଇଁ ଆଗକୁ ବାହାରୁଥିବ କି ମୁଁ ଏଇଟାରୁ ବାହାରିକି ପଳେଇଯିବି, ମୋ ଜୀବନ ବଞ୍ଚିଯିବ, କିନ୍ତୁ ତା ପଛରେ ଯେଉଁ ଆଉ କଙ୍କଡ଼ା ସବୁ ଥିବେ ତା ଗୋଡ଼ଟାକୁ ଧରି ଟାଣୁଥିବେ, କାହିଁକି ନା ତୁ କାହିଁକି ଆଗେ ଚାଲିଯିବୁ, ଆମେ ସମସ୍ତେ ଯେତେବେଳେ ଅଛନ୍ତି ଏଇଠି ସମସ୍ତେ ମରିବା, ତୁ ଆଗେ ପଳେଇଲେ ତୋ ଜୀବନ ନେଇକି ତୁ ପଳେଇବୁ। ଆଜ୍ଞା, ସେଇ ଏ କଥା କହିବାର କାରଣ, ଭିଡ଼ିଓ ଦେଖନ୍ତୁ, ଲାଇକ୍ସ କମେଣ୍ଟସ୍ ସବସ୍କ୍ରାଇବ୍ କରନ୍ତୁ। କାରଣ ଜଣେ ଆଗ ବଢ଼ୁଥିବା ଭଉଣୀକୁ ଆଗକୁ ନେଲେ ସିଏ ବି ଆଗେ ଯାଇକି ଦୁନିଆ ଆଗରେ ଟିକେ ମଣିଷ ହେଇ ଠିଆ ହେବ। ସେଇଥିପାଇଁ ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଅର ସବସ୍କ୍ରାଇବ୍ ବି କରନ୍ତୁ। ଆପଣ ଯେଉଁମାନେ ତ ବେଶୀ ସେଲିବ୍ରିଟି, ସମସ୍ତେ ଯାହାକୁ ଜାଣନ୍ତି, ଟିଭି ସିରିଏଲ୍ ଲୋକମାନଙ୍କ କଥା କୁହନ୍ତୁ, କହି କିଏ ଜଣେ ଆସିଗଲା, ଆରେ ବାବା ଲାଇକ୍ କମେଣ୍ଟ ଏତେ ହେବ ଯେ ମାନେ କହିବା କଥା ନାହିଁ, କାରଣ ସେ ସେଲିବ୍ରିଟି, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି। ଏମିତି ଆଜ୍ଞା କରନ୍ତୁ ନାହିଁ। ଯିଏ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ କମେଣ୍ଟ ଲାଇକ୍ କରନ୍ତୁ, ଭିଡ଼ିଓ ବି ଦେଖନ୍ତୁ। କାରଣ ଓଡ଼ିଶାର ସମସ୍ତେ ଆମେ ଭାଇ ଭଉଣୀ, ସମସ୍ତେ ସାଙ୍ଗରେ ରହୁଛନ୍ତି। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଲେ ସମସ୍ତେ ଖୁସିରେ ରହିବେ, ଗରିବ କାହା ପାଖରେ ବି ରହିବନି। ଓଡ଼ିଶାର ତ ସମସ୍ତେ ଏମିତି ଗରିବ ତ ଅଛନ୍ତି, କିଏ ବି ଖାଇବାକୁ ପାଉନି, କିଏ କ'ଣ କରୁଛି। ଯଦି କିଏ ଆଗଉଛି କେଉଁ କଥା ପାଇଁ, ଆପଣମାନେ ତାକୁ ଟିକେ ସାହାଯ୍ୟ କଲେ ସେ ବି ଆଗକୁ ବଢ଼ିପାରିବ। ମୋ କଥା କହୁନି, ସମସ୍ତଙ୍କ କଥା ମୁଁ କହୁଛି। ଭିଡ଼ିଓଟି ଦେଖନ୍ତୁ, ଯାହାଙ୍କ ମୋବାଇଲରେ ଆସୁଛି ଦେଖିଲା ମାତ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ କହୁନି ମୁଁ ଯେଉଁ ଭିଡ଼ିଓ ଲୋଡ଼୍ କରୁଛି ସମସ୍ତଙ୍କ ମୋବାଇଲରେ ପହଞ୍ଚି ଯାଉଥିବ, କାହା ମୋବାଇଲରେ ଆଗେ ପଛେ ପହଞ୍ଚିବ। ସେଇଥିପାଇଁ ମୁଁ ତ ଯାହା ଭିଡ଼ିଓ ଦେଖେ ମୁଁ ଲାଇକ୍ କରେ ବି, ସବସ୍କ୍ରାଇବ୍ କରେ।
ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ରହୁଥିବା ଲୋକମାନଙ୍କର ଭିଡ଼ିଓ ମୁଁ ଦେଖେ, ସବସ୍କ୍ରାଇବ୍ ବି କରେ। ଏମିତି ବି ମୁଁ କାହା ନାଁ ନେଉନି। ସେଇଥିପାଇଁ କହୁଛି, ଆମେ ସମସ୍ତେ ଯେତିକି ଜଣ ୟୁଟ୍ୟୁବ୍ର ବ୍ଲଗ୍ ବନାଉଛନ୍ତି, ସମସ୍ତେ ତ ଭାଇ ଭଉଣୀ। କାହା ବିରୁଦ୍ଧରେ କ'ଣ କହିବା କ'ଣ ଦରକାର? ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କଲେ, ଦେଖିଲେ ଭିଡ଼ିଓ, ସମସ୍ତେ ଖୁସିରେ ରହିବେ। ଏହା ମୋର କହିବାର ଥିଲା ଆପଣମାନଙ୍କୁ। ମୋ କଥା ଶୁଣି କେହି ଖରାପ ଭାବିବେନି। ଏଇଆ କି ମୋ ପାଇଁ ମୁଁ କହୁଛି, ସମସ୍ତେ ଆମେ ଯେତେବେଳେ ଓଡ଼ିଶାର ତ ସମସ୍ତେ ଆମେ ଭାଇ ଭଉଣୀ ନା, ସେଇଥିପାଇଁ କହୁଛି। ଆଉ ଏତିକି କ'ଣ କହିବି? ଆଉ ବାହାର ଭିଡ଼ିଓ ମୁଁ ଆଜି ଦେଇପାରୁନି। ବର୍ଷା ଛାଡ଼ିଲେ ବାହାରକୁ ଗଲେ କିଛି ଭିଡ଼ିଓ ଦେବି। ସେଥିପାଇଁ ମୋ ମନରେ ଥିବା ଅନୁଭୂତି, ମୋ ସାନ ଭାଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି କହିଲି। ଆଉ ମୋର ଭାଇ ଯେଉଁ ଭିଡ଼ିଓ ବନେଇଥିଲା, ସେ ଭିଡ଼ିଓ ବି ଏଇ ଭିଡ଼ିଓରେ ମୁଁ ଲୋଡ଼୍ କରିମି। ଲୋଡ଼୍ କରିସାରିଲା ପରେ ଆପଣମାନେ ଦେଖିବେ, କମେଣ୍ଟ ବି କରିବେ। ମୋ ଭାଇ ସେଠି ରହିଛି ତା ମା ବିନା, ଖୁସିରେ ଅଛି କି ଦୁଃଖରେ ଅଛି, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଜି ତ ମୋ ସାନ ଭାଇ ବିଷୟରେ କହିଲି। ଯଦି କମେଣ୍ଟରେ ଆସିବ ଆଉ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ, ମୋ ବିଷୟରେ, ମୋ ପରିବାର ବିଷୟରେ ଜାଣିବା ପାଇଁ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଉ କ'ଣ କହୁଛି? ଏତିକି କହୁଛି। ସମସ୍ତେ ପ୍ଲିଜ୍ ଦୟାକରି ଭିଡ଼ିଓ ଦେଖନ୍ତୁ, ଏକ୍ସ ଲାଇକ୍ ବି କରିଦିଅନ୍ତୁ। ଭିଡ଼ିଓ ଦେଖି ସେମିତି ଛାଡ଼ି ଦିଅନ୍ତୁନି। ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ବଟନ୍ ଦବାନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ କରିମି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ରଖୁଛି ଆଜି ପାଇଁ ଏଇ ଭିଡ଼ିଓଟି। ଆପଣମାନେ ଦେଖନ୍ତୁ। ବାହାର ବର୍ଷା ଛାଡ଼ିଲେ ବାହାର ଭିଡ଼ିଓ, ଏଠିକାର ପରିବେଶ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି କି ଏଆଡ଼େ କିପରି ପର୍ବପର୍ବାଣି ପାଳନ ହୁଏ ସେ ବିଷୟରେ କହିବି। ଆମେ କେମିତି ଅଛୁ, ମୋ ପରିବାର ବିଷୟରେ ବି କହିବି। ବାସ୍, ଧନ୍ୟବାଦ।
ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା।